କେଉଁ ଚାରୋଟି ସ୍ଥାନରେ ଲଜ୍ଜା କରିବା ଉଚିତ ନୁହେଁ ଏବଂ ଲଜ୍ଜା କରିଲେ ତାର ପରିଣାମ କ'ଣ ହୋଇଥାଏ? ନମସ୍କାର ବନ୍ଧୁଗଣ, ଚାଣକ୍ୟ ନୀତି ଚାଣକ୍ୟଙ୍କ ଏକ ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସଫଳ କରିବା ପାଇଁ ଉପଯୁକ୍ତ ଉପଦେଶମାନ ରହିଅଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜରେ ଜୀବନ ସମସ୍ତ କ୍ଷେତ୍ରରେ ବ୍ୟବହାରିକ ଶିକ୍ଷା ଦେବା ପାଇଁ ହୋଇଅଛି। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ଦିବ୍ୟ ଦୃଷ୍ଟି ଦ୍ୱାରା ଗରିବକୁ ଧନୀ କରିବାର ସକ୍ଷମ ରଖିଛନ୍ତି। ତ ଆସନ୍ତୁ ଜାଣିବା ସେହି ଚାଣକ୍ୟଙ୍କର କିଛି ମହତ୍ୱପୂର୍ଣ୍ଣ ନୀତିମାନ, ଯାହାକି ଆପଣଙ୍କ ଜୀବନରେ କିଛି ନା କିଛି କାର୍ଯ୍ୟରେ ଆସିପାରେ। ବନ୍ଧୁଗଣ, ଆଜିର ବିଷୟ ରହିଅଛି ଚାଣକ୍ୟଙ୍କର ସେହି ଅମୂଲ୍ୟ ନୀତି। ଏହି କଥା ନିରାଟ ସତ୍ୟ ଅଟେ। ପୌରାଣିକ ଶାସ୍ତ୍ର ଅନୁସାରେ ଯେଉଁ ଲୋକ ଏହି ଜିନିଷ ମାଗିବାରେ ଲଜ୍ଜା କରିଥାଏ, ତେବେ ସେ କେବେ ବି ଜୀବନରେ ଉନ୍ନତି କରିପାରେ ନାହିଁ। 1 ନମ୍ବର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ବି ଶାରୀରିକ ସମ୍ପର୍କ ରଖିବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ। ସ୍ତ୍ରୀମାନେ ପ୍ରାୟତଃ ଲଜ୍ଜାକୁଳ ହୋଇଥାନ୍ତି। ଯଦି ପୁରୁଷ ଏହି କ୍ଷେତ୍ରରେ ଲାଜ କରନ୍ତି, ତେବେ ଜୀବନ ଦୁଃଖ ଏବଂ ନିରାଶ ଭରା ହୋଇଯାଏ। 2 ନମ୍ବର, ଭୋଜନ କରିବା ସମୟରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। ବନ୍ଧୁଗଣ, ଚାଣକ୍ୟଙ୍କ କଥା ଅନୁସାରେ କୌଣସି ବ୍ୟକ୍ତି ମାଗି ଖାଇବାରେ ଲଜ୍ଜା କରିବା ଉଚିତ ନୁହେଁ। 3 ନମ୍ବର, ଗୁରୁଙ୍କ ଠାରୁ ଜ୍ଞାନ ଗ୍ରହଣ କରିବା ସମୟରେ ଅବା କାହାଠାରୁ କିଛି ଜାଣିବା ସମୟରେ କେବେ ବି ଲଜ୍ଜା କରିବା ଉଚିତ ନୁହେଁ। ସର୍ବଦା ମନେ ରଖନ୍ତୁ, ଅଧା ଜ୍ଞାନ ପରାଜୟର କାରଣ ହୋଇଥାଏ। 4 ନମ୍ବର, ବାକି ବା ଉଧାର ପଇସା। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ଅନୁସାରେ କୌଣସି ବାକି ପଇସା କିମ୍ବା ଉଧାର ପଇସା ନେଇଥିବା ନିହାତି ମାଗିବା ଉଚିତ ଏବଂ ଯେଉଁ ବ୍ୟକ୍ତି ନିଜର ପଇସା ମାଗିବାରେ ଲଜ୍ଜା କରିଥାଏ, ସେ କେବେ ବି ଆଗକୁ ବଢ଼ିପାରେ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲରେ ଏହିପରି କିଛି ନୂଆ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।